ମାଗଣାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ସାହା ହେଉଛି ଉଇକ୍ୟାନ୍ ସଂଗଠନ। ମାଗଣା ପୁସ୍ତକ ସହ ପାଠ୍ୟ ଉପକରଣ ପ୍ରଦାନ। ଉପକୃତ ହେଉଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ମାଲକାନଗିରିର ଅପହଞ୍ଚ ଇଲାକାରେ ଆଜି ବି ଅନେକ ଅଞ୍ଚଳ ମୌଳିକ ସୁବିଧାରୁ ବଞ୍ଚିତ। ଏପରିକି କରୋନା କାଳରେ ମୋବାଇଲ ସୁବିଧା ନଥିବାରୁ ପିଲାଙ୍କ ଅନଲାଇନ୍ ପାଠପଢ଼ା ବ୍ୟାହତ ହେଉଥିଲା। ଏପରି ସ୍ଥିତିରେ ସାହା ହୋଇଛି ଡଙ୍ଗୁର ସଖାଲ ଅଞ୍ଚଳର ଯୁବ ସଂଗଠନ ଉଇକ୍ୟାନ୍। ସଂଗଠନର ଯୁବକମାନେ ଆଗକୁ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ଏଇଭଳି ଗାଁର ପିଲାମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ତେଣୁ ଆମର ସଦସ୍ୟମାନେ ବସିଥିଲୁ, ଚିନ୍ତା କରିଥିଲୁ ଯେ ପ୍ରତ୍ୟେକ ଗାଁରେ ଏମିତି କିଛି ଯେଉଁ ଗାଁରୁ କି ପିଲାମାନେ ବଞ୍ଚିତ ହୋଇଯାଉଛନ୍ତି, ସେମାନଙ୍କୁ ଆମେ କେମିତି ଶିକ୍ଷା ପହଞ୍ଚାଇ ପାରିବୁ।
ଏବେ ଭାଇନାମାନେ ପାଠ ପଢ଼ି ଦେଉଛନ୍ତି ଆଉ ଆମେ ବି ପଢ଼ୁଛୁ ଆଉ ଭଲ ପଢ଼ି ଦେଉଛନ୍ତି। ଆମକୁ ବି ଭଲ ଲାଗୁଛି ପଢ଼ିବା ପାଇଁ। ଖାତା ଆଉ ବହି, କଲମ, ପେନ୍ ସବୁ ଦେଇଛନ୍ତି।
କେବଳ ପାଠ ନୁହେଁ, ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ବି କରୁଛନ୍ତି। ସେପଟେ ଯୁବ ସଂଗଠନର ଏଭଳି ପ୍ରୟାସକୁ ନବରଙ୍ଗପୁର ସାଂସଦ ତଥା ସ୍ଥାନୀୟ ଲୋକେ ବହୁ ପ୍ରଶଂସା କରିଛନ୍ତି।
ଟିମ୍ ଉଇକ୍ୟାନ୍ ତରଫରୁ କିଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କିଛି ପିଲାକୁ କୋଚିଂ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଏଇ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାଙ୍କୁ ଆମେ ଯାହା ଦେଖୁଛେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହେଉ କି ଗରିବ ଲୋକକୁ ଶୀତବସ୍ତ୍ର ପ୍ରଦାନ କରିବାରେ ଏବଂ ରକ୍ତଦାନ ଶିବିର, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ଉତ୍ସାହିତ ସେମାନେ କରୁଛନ୍ତି। ସେଥିପାଇଁ ଟିମ୍ ୱିକ୍ୟାନ୍ ର ସମସ୍ତ କର୍ମକର୍ତ୍ତାକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଉପାନ୍ତରେ ଯୁବ ସଂଗଠନର ଏପରି କାର୍ଯ୍ୟ ଅନ୍ଧାରରେ ଆଲୋକ ସଦୃଶ୍ୟ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।